ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ BC ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କ'ଣ ପିଲାମାନେ ନା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ 30ଟା କ୍ୱେଶ୍ଚିନ୍ ମୁଁ ନେଇକି ଆସିଛି, ବୁଝିଲା? ଆମର MCQ ଫର୍ମାଟ୍ରେ ରହିବ ପ୍ରତ୍ୟେକଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆଗକୁ ଆସୁଥିବା ଆମର କ'ଣ OTET exam ପାଇଁ, ଆପଣଙ୍କର ଜୁନିୟର ଟିଚର ଏକ୍ଜାମ୍ ପାଇଁ, ତା ସହିତ regular high school teacher exam ପାଇଁ ବହୁତ ହି ବେନିଫିସିଆଲ୍ ରହିବ, ଠିକ୍ ଅଛି। ତା ସହିତ ଆମର କମ୍ପ୍ୟୁଟରର ମଧ୍ୟ ଅବଜେକ୍ଟିଭ୍ କ୍ଲାସ୍ ଚାଲିଛି, ଯେଉଁଟାକି MCQ ଫର୍ମାଟ୍ରେ, ସେଇଟା ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତା ସହିତ ଜୁନିୟର ଆସିଷ୍ଟାଣ୍ଟ, ଏଇ ପୋଷ୍ଟ ଗୁଡ଼ାକ ପାଇଁ ଆମର କମ୍ପ୍ୟୁଟର କ୍ଲାସ୍ ମଧ୍ୟ ଚାଲିଛି, ଠିକ୍ ଅଛି। ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଗକୁ ଆହୁରି ଅନେକ ସାରା ଭିଡ଼ିଓ ଆସିବାର ଅଛି ଆପଣଙ୍କ ପାଇଁ। ଦେନ୍ ଯଦି ଆପଣମାନେ ଚାହୁଁଛନ୍ତି ନା OTETର ସିଲାବସ୍ କଭର୍ କରିବା ପାଇଁ, OTETର ସିଲାବସ୍ ତା ସହିତ OTETର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 2013ଠୁ ଆମେ ଆରମ୍ଭ କରିକି 2022 ପର୍ଯ୍ୟନ୍ତ ପ୍ରତ୍ୟେକଟି ସେସନ୍ର ପ୍ରତ୍ୟେକଟି paper, paper 1 and paper 2 discussion ଚାଲିଛି, ଠିକ୍ ଅଛି। ଏଇଟା ଆପଣମାନେ ଚାହିଁଲେ ଯାଇକି କମ୍ପ୍ୟୁଟର କ୍ଲାସ୍ କରିପାରିବେ, CDP class କରିପାରିବେ, ଥିଓରି କ୍ଲାସ୍ ଆମର କ'ଣ ସିଲାବସ୍ ୱାଇଜ୍ ହେଇଛି, ତା ସହିତ ଆମର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଗୁଡ଼ାକ ମଧ୍ୟ ଡିସ୍କସନ୍ କରିପାରିବେ ବା ଦେଖିପାରିବେ, ଯେଉଁଟାକି ପ୍ରତ୍ୟେକଟି ମୁଁ କନସେପ୍ଟ ୱାଇଜ୍ ଆପଣଙ୍କୁ ବୁଝେଇଛି ସେଠାରେ, ଠିକ୍ ଅଛି। ତ ଆଉ ଥରେ ମୁଁ ରିକ୍ୱେଷ୍ଟ କରିଦେଉଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ, କାରଣ ବହୁତ ସାରା ଆଗକୁ ଭିଡ଼ିଓ ଆସିବାର ଅଛି। ତ ଭିଡ଼ିଓଟା ଯଦି ପସନ୍ଦ ଆସିବ ଗୋଟେ ଗୋଟେ ଲାଇକ୍ କରିଦେବ, ତା ସହିତ ସେୟାର କରିଦେବ ଗୋଟେ ଗୋଟେ ପିଲାମାନେ, କାରଣ ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଯେଉଁମାନେ ପ୍ରିପେୟାର ହେଉଛନ୍ତି OTET କିମ୍ବା କୌଣସି ପ୍ରକାର TET exam ପାଇଁ, ଠିକ୍ ଅଛି, ଟିଚର ଏଲିଜିବିଲିଟି ଟେଷ୍ଟ ପାଇଁ ବହୁତ ହି ବେନିଫିସିଆଲ୍ ରହିବ। ତାହେଲେ ଚାଲ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଦେଖ ପିଲାମାନେ, ଅଲରେଡ଼ି CDPର ଆମେ କେତେ 125 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିସାରିଲେଣି, ଠିକ୍ ଅଛି। ଆଜି ପୁଣି ଆମେ ନୂଆ ଷ୍ଟାର୍ଟ କରିବା। ଦେଖ କ'ଣ କହିଲା କ୍ୱେଶ୍ଚିନ୍ ନା ଅଧିଗମର ଅର୍ଥ କ'ଣ ପିଲାମାନେ? ଅଧିଗମ କ'ଣ ନା ଜ୍ଞାନାର୍ଜନ, ଅପସନ୍ ବିରେ ଦେଇଛି ଜୀବନର ଆଧାରଭୂତ ପ୍ରକ୍ରିୟା, ଅପସନ୍ ସିରେ ଦେଲା ଆବଶ୍ୟକତାର ପୂରଣ, ଆଉ ଡିରେ ଦେଲା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଦେଖ ଅଧିଗମ ହେଉଛି ପିଲାମାନେ କ'ଣ? ଅଧିଗମ ହେଉଛି ଗୋଟେ ପ୍ରକ୍ରିୟା, ଠିକ୍ ଅଛି, ଯେଉଁଟାକି ଆମର ଜୀବନର ଆଧାରରେ ରହିକି ଗୋଟେ ପ୍ରକ୍ରିୟାକୁ ଆମେ କହିଥାନ୍ତି ଅଧିଗମ, ଯେଉଁଟାକି ଆମର କ'ଣ ଅଧିଗମ, ଠିକ୍ ଅଛି। ତ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା ନମ୍ବର 2, କ'ଣ କହିଲା ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିଗମର ବିଶେଷତା ନୁହେଁ କହିଲା, ଠିକ୍ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିଗମର ବିଶେଷତା ନୁହେଁ? ଦେଖ ଅଧିଗମ ପିଲାମାନେ ସାର୍ବଭୌମ, ଠିକ୍ ଅଛି। ଅଧିଗମ ଚେତନ ଅଚେତନ କ'ଣ ଅନୁଭବ ଗୁଡ଼ିକ ଉପରେ ଆଧାରିତ ଅଟେ, ଠିକ୍ ଅଛି। ଅଧିଗମ କ'ଣ ଜୀବକୁ ସନ୍ତୋଷ ପ୍ରଦାନ କରେ, ଠିକ୍ ଅଛି। ଅପସନ୍ ଡିରେ କ'ଣ ଦେଲା ନା ପିଲାମାନେ ଅଧିଗମରେ ଲକ୍ଷ୍ୟ ପ୍ରାପ୍ତିର ଆବଶ୍ୟକ ହୁଏ ନାହିଁ, ଏଇଟା ପିଲାମାନେ ହେବ ନାହିଁ, ଠିକ୍ ଅଛି। ଯେଉଁଟା ଆପଣଙ୍କର ଅପସନ୍ ଡିରେ ଦେଇଛି ଇଏ ଆମର ହେବ ନାହିଁ। ତ ଆମକୁ ପଚାରିଛି କେଉଁଟା ବିଶେଷତା ନୁହେଁ ପଚାରିଛି, ତ ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍ ଆପଣଙ୍କର ନମ୍ବର 2। ଯିବା ନମ୍ବର 3, ଚାଲ କ'ଣ କହିଲା ନା ଅଧିଗମର ବ୍ୟାଖ୍ୟା ସେହି ବ୍ୟବହାର ପରିବର୍ତ୍ତନର ସମ୍ବନ୍ଧରେ କରାଯାଏ ନାହିଁ ଯାହାର ସମ୍ବନ୍ଧ କାହା ସହିତ ଥାଏ ପିଲାମାନେ? ଜନ୍ମଗତ ପ୍ରବୃତ୍ତି ସହିତ ଥାଏ, ପରିପକ୍ୱତା ତଥା ଶରୀରର ଅସ୍ଥାୟୀ ସ୍ଥିତି କ'ଣ ଉପରେ ଥାଏ, ନା ଏ ବି ଦୁଇଟା ଯାକ, ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ପିଲାମାନେ ଆପଣଙ୍କର ଯେଉଁ ଜନ୍ମଗତ ପ୍ରବୃତ୍ତି ଆଉ ପରିପକ୍ୱତା ତଥା ଶରୀରର ଅସ୍ଥାୟୀ ସ୍ଥିତି, ଏଇଥିରେ ପିଲାମାନେ ଆମେ କ'ଣ କରୁନା ଅଧିଗମର ବ୍ୟାଖ୍ୟା କ'ଣ ଆମେ କରୁନାହୁଁ। ତ ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍ ନମ୍ବର 3ର ଅପସନ୍ ସି। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର କ'ଣ କହିଲା ଅଧିଗମର ମୁଖ୍ୟ ବିଶେଷତ୍ୱ କ'ଣ ପିଲାମାନେ? ନା ବ୍ୟବହାରରେ ପରିସଂଶୋଧନ, ଦେନ୍ ପ୍ରଗତିଶୀଳ ବ୍ୟବହାରର କ'ଣ ବ୍ୟବସ୍ଥାପନ ପ୍ରକ୍ରିୟା, ସିରେ ଦେଲା ଯେଉଁ କ୍ରିୟା ବ୍ୟକ୍ତିକୁ ଭଲ ଓ ଖରାପ ରୂପରେ କ'ଣ ପ୍ରତିସ୍ଥାପିତ କରେ, ଏବଂ ଡିରେ ଦେଲା ଅଲ୍ ଅଫ୍ the above. ତ ଅଧିଗମର ମୁଖ୍ୟ ବିଶେଷତ୍ୱ ହେଉଛି ପିଲାମାନେ ଆମର କ'ଣ ବ୍ୟବହାରରେ ମଧ୍ୟ ସଂଶୋଧନ ଆସିଥାଏ, ପ୍ରଗତିଶୀଳ ବ୍ୟବହାରରେ ମଧ୍ୟ କ'ଣ ବ୍ୟବସ୍ଥାପନ ପ୍ରକ୍ରିୟା ଆମର ହେଇଥାଏ, ଦେନ୍ ଆମେ କ'ଣ ଭଲ ଓ ଖରାପ ରୂପରେ କ'ଣ ପ୍ରତିସ୍ଥାପିତ ମଧ୍ୟ କରିଥାଏ, କେଉଁଟା ଅଧିଗମ। ତ ଅଲ୍ ଅଫ୍ the above ଯେଉଁଟା ଦେଲା ଆପଣଙ୍କର ଅଲ୍ ଅଫ୍ the above, ଠିକ୍ ଅଛି, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍ 4 ନମ୍ବର। ଯିବା ନେକ୍ସଟ 5 ନମ୍ବରକୁ, କ'ଣ କହିଲା ଅଧିଗମ ସମ୍ପର୍କରେ କ'ଣ କୁହାଯାଇପାରେ କହିଲା ପିଲାମାନେ? ନା ଅଧିଗମ ଗୋଟେ ପ୍ରକ୍ରିୟା, ଠିକ୍ ଅଛି, ନିଶ୍ଚିତ ଭାବରେ ଆମେ ଜାଣିଛେ ଅଧିଗମ ଏକ ପ୍ରତିଫଳ, ପିଲାମାନେ ଅଧିଗମ ଗୋଟେ ପ୍ରତିଫଳ ମଧ୍ୟ। ତେଣୁ ଅପସନ୍ ସିରେ ଦେଇଛି କ'ଣ ଅଧିଗମ ପ୍ରକ୍ରିୟା ତଥା ପ୍ରତିଫଳ ଦୁଇଟି ଯାକ। ଆମେ କ'ଣ କହିଲେ ପ୍ରକ୍ରିୟା ମଧ୍ୟ ପ୍ରତିଫଳ ମଧ୍ୟ, ତ ଅଧିଗମ ପ୍ରତ୍ୟେକ ପରିସ୍ଥିତିରେ ହୁଏ ନାହିଁ, ଏଇଟା ହେବ ନାହିଁ ପିଲାମାନେ। ଯେଉଁଟା ଅପସନ୍ ସି ଦେଲା ଆମର କ'ଣ ବୋଥ୍ ଏଇଟା ଗୋଟେ ପ୍ରକ୍ରିୟା ଏବଂ ପ୍ରତିଫଳ। ତ 5ର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ହଁ ନା ନାଇଁ? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଅଧିଗମରେ ବାଞ୍ଛନୀୟ ଓ ଅବାଞ୍ଛନୀୟ ଉଭୟ ପ୍ରକାରର କ'ଣ ବ୍ୟବହାର ପରିବର୍ତ୍ତନର ବୋଧ ହୋଇଥାଏ। ଏହା କେଉଁ ପ୍ରକାର ଉକ୍ତି? ଏଇଟା ଟ୍ରୁ ନା ଫଲ୍ସ? ପିଲାମାନେ, ଅଧିଗମରେ ବାଞ୍ଛନୀୟ ଅବାଞ୍ଛନୀୟ ଉଭୟ ପ୍ରକାରର ବ୍ୟବହାର ପରିବର୍ତ୍ତନ ଘଟିଥାଏ, ଏଇଟା ପିଲାମାନେ ଟ୍ରୁ। ଠିକ୍ ଅଛି, ଏଇଟା ସତ୍ୟ ଅଟେ, ଯେଉଁଟାକି ଆମର ଅପସନ୍ ଏରେ ଅଛି। ଠିକ୍ ଅଛି, ଯିବା 7 ନମ୍ବର। ଅଧିଗମରେ କ'ଣ ବ୍ୟକ୍ତି ନିଜେ ପ୍ରଭାବିତ ନ ହୋଇ ସମାଜ। ଦେଖ, ଅଧିଗମରେ ପିଲାମାନେ ବ୍ୟକ୍ତି ହିଁ ପ୍ରଭାବିତ ହେବ, ନା କି ସମାଜ। ଠିକ୍ ଅଛି, ତ ସମାଜ ପ୍ରଭାବିତ ହେବ ନାହିଁ, ତ ଏଇଟା ଅସତ୍ୟ ହେଇଯିବ। ତ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ଷ୍ଟେଟମେଣ୍ଟଟା ରଙ୍ଗ ଅଛି, କାରଣ ଅଧିଗମରେ ବ୍ୟକ୍ତି ନିଜେ ହିଁ ସୁଧାର ହେଇଥାଏ, ନା କି ସମାଜ। ଯିବା ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର। ସମସ୍ତ ଅଧିଗମ ଶିକ୍ଷଣର କ'ଣ ପରିଣାମ କ'ଣ ହେଇଥାଏ? ସମସ୍ତ ଅଧିଗମ ମାନେ ସବୁ ପ୍ରକାର ଅଧିଗମ ଆମର କ'ଣ କେବଳ ଶିକ୍ଷଣର ପରିମାଣ କ'ଣ ପରିଣାମ କି ନୁହଁ ପିଲାମାନେ, ଏଇଟା ଅନିଶ୍ଚିତ, ଯେଉଁଟାକି ଅସତ୍ୟ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ସବୁ କ'ଣ ସବୁ ଅଧିଗମ ଶିକ୍ଷଣର ପରିଣାମ ହେଇନଥାଏ, ତ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଷ୍ଟେଟମେଣ୍ଟଟା ଫଲ୍ସ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର। କ'ଣ କହିଲା? ଅଧିଗମର ଫଳସ୍ୱରୂପ ବ୍ୟବହାରରେ ପରିମାର୍ଜିତ ଉତ୍ପନ୍ନ ହୋଇଥାଏ। କେଉଁ କେଉଁ ବ୍ୟବହାରରେ ପିଲାମାନେ? ନା ପରିପକ୍ୱତାର ଫଳସ୍ୱରୂପ ତାର ବ୍ୟବହାରରେ ପରିମାର୍ଜିତ ହୋଇଥାଏ। ଦେନ୍ ପ୍ରଶିକ୍ଷଣର ମଧ୍ୟ କ'ଣ ମେଚୁରିଟି, ତା ସହିତ ଟ୍ରେନିଂ। ତ ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଉଭୟ ଏ ଓ ବି। ଠିକ୍ ଅଛି, ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍ ନମ୍ବର 9ର। 10 ନମ୍ବର କ'ଣ କହିଲା ଦେଖିବା। 10 ନମ୍ବର କହୁଛି ଅଧିଗମ ଏକ ପ୍ରକ୍ରିୟା ଅଟେ ଯେଉଁଥିରେ ପ୍ରାଣୀ କ'ଣ କରିଥାଏ ସେ କହିଲା, ନିଜର ପ୍ରେରକମାନଙ୍କୁ ସନ୍ତୁଷ୍ଟି ପ୍ରଦାନ କରିଥାଏ। ଠିକ୍ ଅଛି, ନିଜର ବ୍ୟବହାର ସହିତ ବାତାବରଣ ସହ କ'ଣ ସମାୟୋଜିତ ହୋଇକି ରହିଥାଏ। ଠିକ୍ ଅଛି, ଲକ୍ଷ୍ୟ ପ୍ରାପ୍ତି ନିମନ୍ତେ ବାଧା ଗୁଡ଼ିକ ଦୂର କରିବା ପାଇଁ ଚେଷ୍ଟା କରିଥାଏ। ଠିକ୍ ଅଛି, ତ କ'ଣ ହେଲା? ଉକ୍ତ ସମସ୍ତ କ୍ରିୟା ଗୁଡ଼ିକ କରିଥାଏ। ଅଲ୍ ଅଫ୍ the above ଏଠାରେ ମଧ୍ୟ ହେଇଗଲା ପିଲାମାନେ, ଯେଉଁଟାକି ଅପସନ୍ ଡି 10 ନମ୍ବରର। ବୁଝିପାରିଲେ? କ୍ଲିଅର? ଯିବା ନେକ୍ସଟ 11 ନମ୍ବର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିଗମର ଉଚ୍ଚତମ ସ୍ତର? ଅଧିଗମର ସବୁଠୁ ଉଚ୍ଚତମ ସ୍ତର କେଉଁଟା? ତାମାନେ ସ୍ୱାୟତ୍ତା ସ୍ତର ନା ଅବବୋଧ ସ୍ତର ନା ଅମୂର୍ତ୍ତ ଚିନ୍ତନ ସ୍ତର ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ନା ଯେଉଁଟା ଆମର ରହିଲା କ'ଣ ରିଫ୍ଲେକ୍ଟିଭ୍ ଥିଙ୍କିଂ ଲେଭେଲ୍, ଯେଉଁଟା ଅମୂର୍ତ୍ତ ଚିନ୍ତନ ସ୍ତର, ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ଇଏ ହେଉଛି ହାଇଏଷ୍ଟ ଲେଭେଲ୍। ଠିକ୍ ଅଛି, ଯିବା ନେକ୍ସଟ 12 ନମ୍ବର। ଅଧିଗମ କ'ଣ ଅନୁଭବ ଗୁଡ଼ିକର ତଥା ପ୍ରଶିକ୍ଷଣର ଫଳସ୍ୱରୂପ ବ୍ୟବହାରର ପରିମାର୍ଜନ ଅଟେ। ଏହି ପରିଭାଷା ନିମ୍ନଲିଖିତ ମଧ୍ୟରୁ କେଉଁ ମନୋବିଜ୍ଞାନୀ ପିଲାମାନେ ଦେଇଥିଲେ? ଅଧିଗମ ଅନୁଭବ ଗୁଡ଼ିକର ତଥା ପ୍ରଶିକ୍ଷଣର ଫଳସ୍ୱରୂପ ବ୍ୟବହାର ପରିମାର୍ଜନ କରିଥାଏ, ଏଇଟା କହିଥିଲେ ପିଲାମାନେ ଗେଟ୍ସ। ଠିକ୍ ଅଛି, ଅପସନ୍ ଏ ଯେଉଁଟା ଦେଲା ଗେଟ୍ସ, ନା କି କ୍ରୋ ହେବ ନାହିଁ, ଉଡବର୍ଥ ହେବ ନାହିଁ, ଥର୍ଣ୍ଡାଇକ୍ ହେବ ନାହିଁ। ତ ଗେଟ୍ସ ହେଇଗଲା ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର। ନିମ୍ନଲିଖିତ ମଧ୍ୟରୁ କେଉଁ ଉଦାହରଣ ବ୍ୟବହାର କ'ଣ ସଂଜ୍ଞାନାତ୍ମକ ପକ୍ଷରୁ ସମ୍ବନ୍ଧିତ ଅଧିଗମ ନୁହେଁ ସେ କହିଛି। ଦେଖ, ନୁହେଁ କହିଲା, ଅଧିଗମ ସମ୍ବନ୍ଧିତ ନୁହେଁ କହୁଛି, ହେଲା। ପ୍ରଶିକ୍ଷଣ ପ୍ରାପ୍ତ ସମୟରେ ବ୍ୟକ୍ତି ଟାଇପିଂ କାର୍ଯ୍ୟ କରିବାରେ ଲାଗିଥାଏ, ଏଇଟା ହେବ କି? ଦେଖ, ନେକ୍ସଟ ପଢ଼ିବା। ଶ୍ରେଣୀରେ ବ୍ୟାଖ୍ୟାନ ଶୁଣିଲା ପରେ ବିଦ୍ୟାର୍ଥୀମାନଙ୍କର କ'ଣ ପ୍ରତ୍ୟୟ ପ୍ରତି ବୁଝିବାରେ ଶକ୍ତି ଉତ୍ପନ୍ନ ହୋଇଥାଏ, ଏଇଟା ଅଧିଗମ ଦ୍ୱାରା ଆସିଥାଏ। ଠିକ୍ ଅଛି, ବିଦ୍ୟାର୍ଥୀ ଶ୍ରେଣୀରେ ଅଧ୍ୟୟନ କଲା ପରେ ସମ୍ବାଦପତ୍ର ପଢ଼ିପାରେ, ଇଏ ମଧ୍ୟ ଆସିବ। ଜଣେ ବ୍ୟକ୍ତି ଫ୍ରେଞ୍ଚ ଭାଷା ଶିଖିଲା ପରେ ଫ୍ରେଞ୍ଚ ଭାଷାକୁ ଓଡ଼ିଆରେ ଅନୁବାଦ କରିପାରିବ, ନିଶ୍ଚିତ ଭାବରେ କରିପାରିବ। କିନ୍ତୁ ଟାଇପିଂ ଯେଉଁଟା ଆମର ରହିଲା ପିଲାମାନେ କ'ଣ ପ୍ରଶିକ୍ଷଣ ପ୍ରାପ୍ତ ପରେ ଟାଇପିଂ କାର୍ଯ୍ୟ କରିବାରେ ଲାଗିଥାଏ, ଏଇଟା ହେବ ନାହିଁ, ଯେଉଁଟାକି ଅପସନ୍ ଏ ହେଇଯିବ ଏଠାରେ ସଠିକ୍ ଆନ୍ସର୍ ଆମର 13 ନମ୍ବର। ବୁଝିପାରିଲେ? ଯିବା ନେକ୍ସଟ 14 ନମ୍ବର କ'ଣ କହିଲା? ଜଣେ ଶିକ୍ଷକ ଶ୍ରେଣୀରେ ପଢ଼ାଇବା ସମୟରେ ଗୋଟିଏ ବିଷୟ ବୁଝାଇବାକୁ ଯାଇ କେତେକ ଉଦାହରଣ ପ୍ରସ୍ତୁତ କରିଥାନ୍ତି। ହଁ ନା ନାହିଁ? ଆମେ ଯେତେବେଳେ ପଢ଼ାଇବାକୁ ଯାଉଛେ କିଛିଟା ଉଦାହରଣ ଆମେ ପ୍ରସ୍ତୁତ କରିକି ଯାଇଥାନ୍ତି। ତ ଶିକ୍ଷକଙ୍କ ଏହି ପ୍ରକ୍ରିୟା ନିମ୍ନଲିଖିତ ମଧ୍ୟରୁ ବ୍ୟବହାରର କେଉଁ ପକ୍ଷ ଅଧିଗମ ବିକାଶରେ କ'ଣ ସହାୟକ ଘଟେ? ସଂଜ୍ଞାନାତ୍ମକ ନା ଭାବାତ୍ମକ ପକ୍ଷ ନା କ୍ରିୟାତ୍ମକ ପକ୍ଷ ନା ତିନିଟି ଯାକ? ଦେଖ ପିଲାମାନେ, ଏଇଟା ଅପସନ୍ ଡି ଯେଉଁଟା ଦେଲା ଅଲ୍ ଅଫ୍ the above, ସିଏ ହେଇଯିବ ସଠିକ୍ ଆନ୍ସର୍। କାହିଁକି? ଯେତେବେଳେ ସେ ଗୋଟେ ଉଦାହରଣ କ'ଣ ତିଆରି କରୁଛନ୍ତି, ତାଙ୍କର ସଂଜ୍ଞାନାତ୍ମକ ପକ୍ଷ ମଧ୍ୟ ୟୁଜ୍ ହେଉଛି, ସେ ଭାବିକି ମଧ୍ୟ କରୁଛନ୍ତି ଏବଂ କିଛିଟା କ୍ରିୟା କଲେ ଯାଇକି ତ ସେ କ'ଣ କିଛିଟା କାମ କଲା ପରେ ଯାଇକି କରିପାରିବେ ଗୋଟେ ଉଦାହରଣ। ତ ଅପସନ୍ ଡି ଯେଉଁଟାକି ଅଲ୍ ଅଫ୍ this ହେଇଗଲା ଆମର ସଠିକ୍ ଆନ୍ସର୍। ଠିକ୍ ଅଛି, 14ର।
ଡି ହେଇଯିବ ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ? ଶ୍ରେଣୀରେ ଅଧିଗମ ବାତାବରଣ ସନ୍ତୋଷଜନକ ଓ ସୁଖକର ହେବା, ଏହା ନିମ୍ନଲିଖିତ ମଧ୍ୟରୁ କେଉଁ ଅଧିଗମ ନିୟମ ଉପରେ ଆଧାରିତ ସେ କହିଲା। ତତ୍ପରତା ତ ହେବ ନାହିଁ, ଭାବର ନିୟମ, ଅଭ୍ୟାସର ନିୟମ ନାହିଁ ପିଲାମାନେ, ଉପରୋକ୍ତ ତିନୋଟି ଯାକ ହେବ ନାହିଁ। ତ ଅପସନ୍ ବି ଯେଉଁଟା ଦେଲା ଏଇଟା ହେଉଛି ଆମର ଭାବର ନିୟମ। ଠିକ୍ ଅଛି, ପ୍ରଭାବର ନିୟମ, ଅପସନ୍ ବି ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ ଆମେ ଯିବା 16 ନମ୍ବର କ'ଣ କହିଛି ନା ଶାସ୍ତ୍ରୀୟ ଅନୁବନ୍ଧ ସିଦ୍ଧାନ୍ତ, ଯେଉଁଟା ଥିଓରି ଅଫ୍ କ୍ଲାସିକାଲ କଣ୍ଡିସନିଂ କ'ଣ କହିଲା? ତା ଅନୁସାରେ ଅନୁବନ୍ଧନ ପରେ ସ୍ୱାଭାବିକ ଉଦ୍ଦୀପକ ସୃଷ୍ଟି ହୋଇଯାଏ, ହଁ ନା ନାହିଁ? କେଉଁଟା ନା ଅସମ୍ବନ୍ଧିତ ଉଦ୍ଦୀପକ ନା ଅନୁବନ୍ଧିତ ଉଦ୍ଦୀପକ ନା ଏ ଓ ବି ଦୁଇଟା ଯାକ ନା କୌଣସିଟି ନୁହେଁ। ଦେଖ ପିଲାମାନେ, ଯେଉଁଟା ଅନୁବନ୍ଧିତ ଉଦ୍ଦୀପକ ରହିଲା ଆମର, ଇଏ ହେଇଯିବ ସଠିକ୍ ଆନ୍ସର୍ ଅପସନ୍ ବି। ବୁଝିପାରିଲେ? ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍ 16 ନମ୍ବରର। ଯିବା ନେକ୍ସଟ ଆମେ 17 ନମ୍ବର କ'ଣ କହିଛି? ଶାସ୍ତ୍ରୀୟ ଅନୁବନ୍ଧ ସିଦ୍ଧାନ୍ତରେ କ'ଣ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରେରକ କାର୍ଯ୍ୟ କରିଥାଏ? ତାମାନେ କ'ଣ ଶାସ୍ତ୍ରୀୟ ଅନୁବନ୍ଧନରେ ଆମର ଅସମ୍ବନ୍ଧିତ ଉଦ୍ଦୀପକ, ଯେଉଁଟାକି ଅପସନ୍ ଏରେ ଆମର ଅଛି, ବୁଝିହେଲା? ଅସମ୍ବନ୍ଧିତ ଉଦ୍ଦୀପକ ପ୍ରେରକର କାର୍ଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର ଯିବା, କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ସମଗ୍ରବାଦର ପ୍ରବର୍ତ୍ତକ ନୁହେଁ? କିଏ ପିଲାମାନେ ସମଗ୍ରବାଦର ପ୍ରବର୍ତ୍ତକ ନଥିଲେ? ହଲ୍ ନା ୱେରଥମର ନା କୋଫକା ନା କୋହଲର? କିଏ ନା ହଲ୍। ଠିକ୍ ଅଛି, ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଯିବା ନେକ୍ସଟ। ସମଗ୍ରବାଦ ସିଦ୍ଧାନ୍ତ ଅନୁସାରେ ଅଧିଗମର ଅର୍ଥ କ'ଣ ପିଲାମାନେ? ଉଦ୍ଦୀପକ ଅନୁକ୍ରିୟା ମଧ୍ୟ ସଂଯୋଜନ ସ୍ଥାପନ ହେବା ଏଇଟା, ନା ବୋଧଗମ୍ୟ ହେବା, ନା ନବୀନ ଅନୁକ୍ରିୟା କରିବା, ନା ସଂଜ୍ଞାନାତ୍ମକ ଚିତ୍ର ତିଆରି କରିବା। ଯେଉଁଟା ପିଲାମାନେ ଅଣ୍ଡରଷ୍ଟାଣ୍ଡିଂ ଆସିଥାଏ ଆମର କ'ଣ ଗେଷ୍ଟାଲ୍ଟ ଥିଓରି, ଯେଉଁଟା ସମଗ୍ରବାଦ ସିଦ୍ଧାନ୍ତ ଅନୁସାରେ। ଅପସନ୍ ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍ 19 ନମ୍ବରର। ଯିବା ନେକ୍ସଟ 20 ନମ୍ବର କ'ଣ କହିଛି ଶିଖିବା। ଲର୍ଣ୍ଣିଂ is ଡେସ୍କ କହିଲା ପିଲାମାନେ କ'ଣ ନା ଜ୍ଞାନାର୍ଜନ କରିବା, ଏଇଟା ହେବ ନାହିଁ। ସମସ୍ୟା ସମାଧାନର ଯୋଗ୍ୟତା, ଏଇଟା ମଧ୍ୟ ନାହିଁ ପିଲାମାନେ। ତ ପ୍ରଶିକ୍ଷଣ ଓ ଅନୁଭବ ଗୁଡ଼ିକ ଦ୍ୱାରା ବ୍ୟବହାରର ପରିମାର୍ଜନ। ଠିକ୍ ଅଛି, ଆମର ଯେଉଁଟା ଟ୍ରେନିଂ ତା ସହିତ ଏକ୍ସପିରିଏନ୍ସ ଦ୍ୱାରା କ'ଣ ଆମର ବିହେଭିଅରରେ ଚେଞ୍ଜ ଆସିଥାଏ। ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ answer 20 number, learning is the change in behaviour. ଠିକ୍ ଅଛି, ନେକ୍ସଟ ଆମେ ଯିବା 21 ନମ୍ବର କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ କେଉଁ ମନୋବିଜ୍ଞାନିକ ବୈଜ୍ଞାନିକ ଶିଖିବାର ନିୟମଟି ପ୍ରତିପାଦନ କରିଛନ୍ତି? କିଏ? ପାଭଲଭ ନା ହଲ୍ ନା ଲେଭିନ୍ ନା ଥର୍ଣ୍ଡାଇକ୍? ପିଲାମାନେ ଆମର ଅପସନ୍ ଡି ଦେଲା ଥର୍ଣ୍ଡାଇକ୍, ଯେଉଁଟା ଆମର ସଠିକ୍ ଆନ୍ସର୍। ବୁଝିଲା? 21 ନମ୍ବର ଥର୍ଣ୍ଡାଇକ୍ ହେଇଯିବ ଆମର ସଠିକ୍ ଆନ୍ସର୍। ଯିବା 22 ନମ୍ବର କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ କେଉଁ ଅଧିଗମ ସିଦ୍ଧାନ୍ତବାଦୀ କ'ଣ ଅଧିଗମ କ'ଣ ଅଟେ? ଏହାର ସନ୍ଦର୍ଭରେ କ'ଣ 16 ସ୍ୱୟଂ ସିଦ୍ଧାନ୍ତର ନିର୍ମାଣ କରିଛନ୍ତି କିଏ କରିଥିଲେ? ନା ପିଲାମାନେ ହଲ୍, ଯେଉଁଟାକି ଅପସନ୍ ବି ଦେଇଛି ଆମର ସଠିକ୍ ଆନ୍ସର୍। ଠିକ୍ ଅଛି, ତ କ'ଣ ଅଧିଗମ ବିଷୟରେ ସେ କ'ଣ 16ଟା ଆମର ଥିଓରି ସେ ଦେଇଥିଲେ। ଠିକ୍ ଅଛି, ତ ହଲ୍ ହେଇଯିବ ଆମର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ବି। ନେକ୍ସଟ ଆମେ 23 ନମ୍ବର କ'ଣ କହୁଛି ଦେଖ। ଶିକ୍ଷକ ଶ୍ରେଣୀରେ ନବୀନ ଜ୍ଞାନ ଦେବା ସମୟରେ ତାହାର ସମ୍ବନ୍ଧ ବିଦ୍ୟାର୍ଥୀମାନଙ୍କର ଦୈନିକ ଜୀବନର କାର୍ଯ୍ୟଗୁଡ଼ିକ ସମ୍ବନ୍ଧ ରଖିବା ଉଚିତ। ଏହି କଥାରୁ ନିମ୍ନଲିଖିତ ମଧ୍ୟରୁ କେଉଁ ଅଧିଗମର ସିଦ୍ଧାନ୍ତ ଅଟେ ଇଏ କହିଲା? ବହୁ ପ୍ରତିକ୍ରିୟାତ୍ମକ ସିଦ୍ଧାନ୍ତ ନା ସମ୍ବନ୍ଧ ପ୍ରତ୍ୟାବର୍ତ୍ତନ ସିଦ୍ଧାନ୍ତ ନା ମାନସିକ ସ୍ଥିତିର ସିଦ୍ଧାନ୍ତ ନା କ'ଣ ସବଳୀକରଣର ସିଦ୍ଧାନ୍ତ? ତ ଅପସନ୍ ବି ଯେଉଁଟା ଦେଇଛି ଆମର କ'ଣ ଦେଇଛି ନା ସମ୍ବନ୍ଧ ପ୍ରତ୍ୟାବର୍ତ୍ତନ ସିଦ୍ଧାନ୍ତ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ବୁଝିଲା? ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ଆମେ ଯିବା 24 ନମ୍ବର କ'ଣ କହିଲା? ଅଧିଗମ ସୋପାନରେ ଉତ୍ତରତର ଅଧିଗମ ପ୍ରକ୍ରିୟାରେ ଉଚ୍ଚତର ସ୍ତରର ଅଧିଗମ ଅଟେ। ଏଇଟା କ'ଣ ନା ସଂକେତ ଅଧିଗମ ନା ଶୃଙ୍ଖଳା ଅଧିଗମ ନା ସମସ୍ୟା ସମାଧାନ ଅଧିଗମ ନା ନିୟମ ତଥା ସିଦ୍ଧାନ୍ତ ନିରୂପଣ ଅଧିଗମ? ତ ଅପସନ୍ ସି ଯେଉଁଟା ଦେଲା ପିଲାମାନେ ଆମର 24 ନମ୍ବରର କ'ଣ ସମସ୍ୟା ସମାଧାନ ଅଧିଗମ, ଯେଉଁଟାକି ପ୍ରୋବ୍ଲେମ୍ ସଲଭିଂ ଲର୍ଣ୍ଣିଂ। ବୁଝିହେଲା? ଅପସନ୍ ସି ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ ଯିବା 25 ନମ୍ବର କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ ଅଧିଗମର ଜ୍ଞାନାତ୍ମକ କ୍ଷେତ୍ର ସିଦ୍ଧାନ୍ତର ସମ୍ବନ୍ଧିତ ମନୋବିଜ୍ଞାନୀ କିଏ? ପିଲାମାନେ କିଏ କରିଥିଲେ? କିଏ ଆମର cognitive field of theory learning କିଏ ଦେଇଥିଲେ? ନା ରବର୍ଟ ଗେନ୍। ଠିକ୍ ଅଛି, ଅପସନ୍ ବି, ନା କି ଥର୍ଣ୍ଡାଇକ୍, ପାଭଲଭ, କୋହଲର କେହି ହେବ ନାହିଁ ପିଲାମାନେ, ରବର୍ଟ ଗେନ୍ ଦେଇଥିଲେ ଆମର କ'ଣ କଗ୍ନିଟିଭ୍ ଫିଲ୍ଡ ଥିଓରି ଲର୍ଣ୍ଣିଂ। ତ ଅପସନ୍ ବି ହେଇଗଲା ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ 26 ନମ୍ବର କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁବନ୍ଧ ସିଦ୍ଧାନ୍ତରେ ଅଭିସନ୍ଧି, ଯେଉଁଟା ମୋଟିଭେଟର ପ୍ରାଣୀ ଦ୍ୱାରା କରାଯାଉଥିବା ପ୍ରତିକ୍ରିୟା ପରେ ଦିଆଯାଇଥାଏ। କେଉଁଟା? ଚେଷ୍ଟା ଏବଂ ତ୍ରୁଟିର ସିଦ୍ଧାନ୍ତ, ଯେଉଁଟାକି ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ସମ୍ବନ୍ଧ ପ୍ରତ୍ୟାବର୍ତ୍ତନ ସିଦ୍ଧାନ୍ତ ନା କ୍ରିୟା ପ୍ରସୂତ ସିଦ୍ଧାନ୍ତ ନା କ୍ଷେତ୍ର ସିଦ୍ଧାନ୍ତ? ପିଲାମାନେ, ଆପଣଙ୍କର କ'ଣ କ୍ରିୟା ପ୍ରସୂତ ସିଦ୍ଧାନ୍ତ ଯେଉଁଟା ଅପସନ୍ ସିରେ ଦେଲା, ଇଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍ 26 ନମ୍ବର। ବୁଝିଲା? 26ର ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ ଯିବା 27। କ'ଣ କହିଲା ନା ଗୋଟିଏ ବିଦ୍ୟାର୍ଥୀର ଖରାପ ଅଭ୍ୟାସ ଛାଡ଼ିବାକୁ ହେବ, ଏହା ସମ୍ବନ୍ଧରେ ନିମ୍ନଲିଖିତ ମଧ୍ୟରେ କେଉଁ ଅଧିଗମ ସିଦ୍ଧାନ୍ତରେ ପ୍ରୟୋଗ କରିବା ଶ୍ରେୟସ୍କର ହେବ ବୋଲିକି କହିଛି। କ'ଣ କହିଲା ନା ଗୋଟିଏ ବିଦ୍ୟାର୍ଥୀର ଖରାପ ଅଭ୍ୟାସ ଛଡ଼େଇବାକୁ ହେବ। ଗୋଟେ ବିଦ୍ୟାର୍ଥୀର କ'ଣ ଖରାପ ଅଭ୍ୟାସକୁ ଆମେ ଛଡ଼େଇବା, ତ ଇଏ ଆମର ପାଭଲଭଙ୍କ ସିଦ୍ଧାନ୍ତରେ କ'ଣ ଉଲ୍ଲେଖ ଅଛି। ଥର୍ଣ୍ଡାଇକ୍ ନୁହଁ, ସ୍କିନର ନୁହଁ, ଲେଭିନ୍ ନୁହଁ। ଠିକ୍ ଅଛି, ଆମର କିଏ? ପାଭଲଭ। ତ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍ 27ର। ଯିବା ନେକ୍ସଟ 28। କ'ଣ କହିଲା? ଅଧିଗମ ସମ୍ବନ୍ଧରେ ଦୃଢ଼ୀକରଣର ଅଭିପ୍ରାୟ ହେଉଛି ଡ୍ୟାସ୍। ଅଧିକ ବଳର ପୁନଃ ପ୍ରୟୋଗ କରିବା, ଏଇଟା ତ ବିଲକୁଲ ନୁହଁ ପିଲାମାନେ। ନା ଉଦ୍ଦୀପକ ଅନୁକ୍ରିୟା ସହ ଅନୁବନ୍ଧର ଅଧିକ ମଜବୁତ କରିବା, ଇଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି, ନା କି ଠିକ୍ ପ୍ରତ୍ୟୁତ୍ତରମାନଙ୍କ ପୁନରାବୃତ୍ତି ମଧ୍ୟ ନାହିଁ, ଉପରୋକ୍ତ ମଧ୍ୟରୁ କୌଣସିଟି ମଧ୍ୟ ନାହିଁ। ତ ଅପସନ୍ ବି ଯେଉଁଟା ଦେଲା କ'ଣ ଉଦ୍ଦୀପକ ଅନୁକ୍ରିୟା ସହ ଅନୁବନ୍ଧର ଅଧିକ ମଜବୁତ କରିବା ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଆମର 28 ନମ୍ବରର ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍। ବୁଝିପାରିଲେ? ଦେନ୍ କ'ଣ 29 ନମ୍ବର କ'ଣ କହିଲା? ଶୃଙ୍ଖଳା ଅଧିଗମର ପ୍ରତ୍ୟେକ ନିମ୍ନଲିଖିତ ମଧ୍ୟରୁ କେଉଁ ଅଧିଗମ ସିଦ୍ଧାନ୍ତ ସହ ସମ୍ବନ୍ଧିତ ଅଟେ? କ୍ରିୟା ପ୍ରସୂତ ଅଧିଗମ ନା ସମ୍ବନ୍ଧ ପ୍ରତ୍ୟାବର୍ତ୍ତନ ନା ଦୃଷ୍ଟିଶକ୍ତି ସିଦ୍ଧାନ୍ତ ନା ପ୍ରୟାସ ତ୍ରୁଟିର ସିଦ୍ଧାନ୍ତ? ପିଲାମାନେ, ଆମର ଯେଉଁଟା କ'ଣ କ୍ରିୟା ପ୍ରସୂତ ଅଧିଗମ ସିଦ୍ଧାନ୍ତରେ କ'ଣ ସମ୍ବନ୍ଧିତ ଅଟେ କାହାର ନା ଶୃଙ୍ଖଳା ଅଧିଗମର ପ୍ରତ୍ୟୟ, ଯେଉଁଟାକି ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ଆଉ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, 30 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ କେଉଁ ମନୋବିଜ୍ଞାନୀ ଶିଖିବା ବିଷୟରେ ଦେଇଥିବା ବିଭିନ୍ନ ସିଦ୍ଧାନ୍ତକୁ କ୍ରମିକ ରୂପେ ସଜାଇ ନିଜ ସିଦ୍ଧାନ୍ତ ପ୍ରସ୍ତୁତ କରିଛନ୍ତି? କିଏ କରିଥିଲେ ନା ପିଲାମାନେ, ଇଏ ହେଇଯିବ ଆମର କ'ଣ ରବର୍ଟ ଗେନ୍। ପିଆଜେ ନୁହଁ, ବ୍ରୁନର ନୁହଁ, ଲେଭିନ୍ ନୁହଁ, ଆମର ଅପସନ୍ ଡି ଦେଲା କ'ଣ ରବର୍ଟ ଗେନ୍। ତ ଡି ହେଇଗଲା ସଠିକ୍ ଆନ୍ସର୍ ଲାଷ୍ଟ ଆଜି ଆମର 30 ନମ୍ବର କ୍ୱେଶ୍ଚିନ୍ର। ବୁଝିଲା ପିଲାମାନେ? କ୍ଲାସ୍ଟା କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଯଦି ପସନ୍ଦ ଆସିଛି ଗୋଟେ ଗୋଟେ ଲାଇକ୍ କରିଦେବେ ନିଶ୍ଚିତ ଭାବରେ ଭିଡ଼ିଓକୁ, ତା ସହିତ ସେୟାର ମଧ୍ୟ କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି, କାରଣ ଆଗକୁ ଆସୁଥିବା ଅନେକ ସାରା ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫାଇ ହେଇଯିବ। ତା ସହିତ ତଳେ ଏଠି ଆମର ଅଛି ଇନଷ୍ଟାଗ୍ରାମ, ତା ସହିତ ଟେଲିଗ୍ରାମ। ଟେଲିଗ୍ରାମ ଶୀଘ୍ର ଯାଇକି ଜଏନ୍ ହେଇଯାଆନ୍ତୁ, କାରଣ ନୋଟ୍ସ, ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟ୍ସ ତା ସହିତ PDF ଗୁଡ଼ାକ ଆପଣମାନେ ପାଇପାରିବେ ବିଲକୁଲ ଫ୍ରିଲି ଆମର ଟେଲିଗ୍ରାମରେ। ଠିକ୍ ଅଛି, ତ ତାହେଲେ ଯାଇକି ଜଏନ୍ କରିଯାଆନ୍ତୁ। ଲିଙ୍କ୍ କେଉଁଠୁ ପାଇଯିବେ? ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ରେ ପାଇଯିବେ। ଠିକ୍ ଅଛି, ତାହେଲେ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ, thank you. ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ମୁଁ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିବି CDPର, କମ୍ପ୍ୟୁଟରର। ଠିକ୍ ଅଛି, ଦେନ୍ ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.